ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ସକାଳରେ ଆପଣମାନେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଦତଳେ ପ୍ରଣାମ କରନ୍ତୁ। ଆପଣଙ୍କର ଦିନଟି ଆଜି ବହୁତ ମଙ୍ଗଳମୟ ହେବ ଆଉ ଶୁଭମୟ ବି ହେବ। ଆଉ ସକାଳୁ ଆଜି ଆପଣମାନଙ୍କୁ ମୁଁ ଜଗାର ଦର୍ଶନ କରିଦେଉଛି, ଏଠି ଦେଖିପାରୁଥିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ଇତି ନମଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପାଦ ତଳେ ଏତିକି କାମନା କି ସମସ୍ତେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ସବୁବେଳେ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଏତିକି ହିଁ କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଆମେ ବି ପ୍ରଭୁ ଜଗନ୍ନାଥଙ୍କ କୃପା ବହୁତ ଭଲରେ ଅଛୁ। ଆଉ ଏବେ ତ ଟାଇମ୍ ଆସିକି ସେଇ 8ଟା ପାଖାପାଖି ହେଇଗଲାଣି। କାଲି ଟୁକୁନ ଟିକେ ଲେଟ୍ରେ ଶୋଇଥିଲା, ତ ସେଇଥିପାଇଁ। ଏଠି ଦେଖନ୍ତୁ, ଉଠୁଛନ୍ତି, ଏବେ ଉଠୁଛନ୍ତି ଟୁକୁନ ମାମା ଉଠୁଛନ୍ତି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଝିଅ ଏବେ ଉଠିଲାଣି, ଯିବା ତା କାମଟା ସାରିଦେବା। ଆଉ ଦିନଟି ଆଜି ଆପଣମାନଙ୍କ ସହ କେମିତି କ'ଣ କଟୁଛି, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ଝିଅକୁ ଉଠେଇକି ତା'ର କାମଟା ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ କାଲିଠୁ ଆମ ଭିଡ଼ିଓ ଆଉ ପୋଷ୍ଟ କିଛି ହେଇନି। ଆଉ କାଲି ଆକ୍ଚୁଆଲି ଆମେ ଅଚାନକ ଆସିଲୁ ଗାଁକୁ, କାହିଁକିନା ଆମର ଯିଏ ଜେଜେ ଶ୍ୱଶୁର, ଆପଣମାନେ ଯେଉଁ ଜାଣିଥିବେ, ଆମେ ସଣ୍ଡେ ଦିନ ଆସିଥିଲୁ, ତ ସେ ଚାଲିଗଲେ କାଲି ମଙ୍ଗଳବାର ଦିନ। ତ କାଲି ଆମେ ଚାଲିଗଲେ। ତ ଆମେ ସେଠୁ ଭୁବନେଶ୍ୱରରୁ ପ୍ରାୟ 7ଟା 7:30 ପାଖାପାଖି ହେବ ବାହାରିକି ଆସିଥିଲୁ। ତାଙ୍କର ସବୁ କାମ କାଲି ସରିଲା। କାଲି କିଛି ବି ଆଉ ସେଥିପାଇଁ ମାନେ ଇଆଡ଼େ ମନ ଦୁଃଖ, ସେଥିପାଇଁ କିଛି ବି ଆଉ ଭିଡ଼ିଓ ଫିଡ଼ିଓ ବନେଇ ହେଇନଥିଲା। ଆଉ ଆଜି ଏମିତି ଭିଡ଼ିଓ ବନେଇ ଦେଉଛି ଟିକେ ଆପଣମାନଙ୍କ ପାଇଁକା। ଆଉ ଏବେ ଆମର ସେ ଯେଉଁ ଆମର କଷା ଖାଆନ୍ତି, ସେଇଗୁଡ଼ା ସବୁ ମାନେ ରୋଷେଇବାସ ହେଉଛି, ତାଙ୍କୁ ଦିଆହେବା ପାଇଁକା। ତାପରେ ମାନେ ଆମେମାନେ ଖାଇବୁ। ସକାଳୁ ସମସ୍ତେ ଆମେ ଯାଇକିନା ମାନେ ପାଣିରେ ବୁଡ଼ ପକେଇକିନା ଆସିଥିଲେ, ଆଉ ଯାହା ଟିକେ ଜଳଖିଆ ଚୁଡ଼ା ଫୁଡ଼ା ଏମିତି ଖାଇଥିଲେ। ଏବେ କଷା ରୋଷେଇ ହେଉଛି, ତ ସେଟାକୁ ଖାଇବେ। ଏଠି ମା, ଆଣ୍ଟି ଦୁଇ ଜଣ ଯାକ ସମସ୍ତେ କଷା ବନାଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଏଇଠି ଝିଅ ତାର ବସିକି ଖେଳ କରୁଛି। ଆଉ ବାପା ତ ଆମର ମୁଖାଗ୍ନି ଦେଇଛନ୍ତି, ସେ ସବୁ ମାନେ କାମ କରୁଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଆମର କଷା ରନ୍ଧା ହେଉଛି, ରୋଷେଇ ହେଉଛି। ମା ଏଇଠି ସବୁ ଦେଉଛନ୍ତି, ଆମର ଖାଇବାକୁ ଦିଆଯାଉଛି।
ତମେ ଏଇଠିକି ଆସ, ମୁଁ ଏଇଟା ଦେଇଦେଉଛି, ମୁଁ ନେଇକି ଯାଉଛି।
ଖିଆ ହେଉଛି ସମସ୍ତେ ଖାଇକି ଗଲେଣି।
ଭୋଜି ଭୋଜି ଖାଇଦି କହୁନୁ।
ମୁଁ ଭୋଜି ଖାଉଛି, କହିଦେବି ଭୋଜି ଖାଉଛୁ ବୋଲି।
ରାଗ ପକେଇଛୁ?
ରାଗ ପକେଇଛୁ ନା? ଏଇଟା ଯୋଉ ରାଗ ହେଇଥିବ।
ଏ ଝିଅ ଲୋ, ଟିକେ ଡାଲି ଦବ ଏଠି।
କଣ କହିବ?